ଭଲରେ ଅଛି। ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ଥିବେ। ଆଜିର ମୁଁ ବହୁତ ହି ସ୍ପେଶାଲ ଏପିସୋଡ଼ ରଖିଛି, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ ଛେନାପୋଡ଼ର ରେସିପି ବନେଇକି ଦେଖେଇବି। ଆପଣ ଜାଣିଥିବେ, ରିସେଣ୍ଟଲି ମାଷ୍ଟର ସେଫ୍ ସିଜନ୍ 6ରେ ଆମର ଓଡ଼ିଶାର ଜଣେ ଗୌରବ, ଯିଏକି ଅବିନାଶ, ସେ ଆମ ଓଡ଼ିଶା ପାଇଁ ହିଁ ବହୁତ ଗୌରବ ଆଣିଛନ୍ତି। ତ ସେ ଛେନାପୋଡ଼ ରେସିପି ବନେଇଥିଲେ। ତ ମୁଁ ତାଙ୍କର ଫିନାଲେ ଦେଖିଛି, ମୋତେ ବହୁତ ହି ବହୁତ ଭଲ ଲାଗିଥିଲା। ମୁଁ ପୁରା ମାନେ ସବୁବେଳେ ହିଁ ତାଙ୍କୁ ଦେଖୁଥିଲି ଆଉ ଫିନାଲେ ମୋତେ ବହୁତ ହି ଭଲ ଲାଗିଥିଲା। ତ ସେ ଯେତେବେଳେ ଜିତିଥିଲେ, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିଥିଲି କି ଆମ ଓଡ଼ିଶାରୁ ଜଣେ ମାଷ୍ଟର ସେଫ୍ ହେଇଛନ୍ତି ବୋଲି। ତ ତାଙ୍କୁ ହିଁ ମାନେ ସେଇ ରେସିପିଟା ମୋତେ ସେତେବେଳେ ଏତେ ଇଣ୍ଟରେଷ୍ଟ ହେଇଥିଲା, ମୁଁ ଆଉ ଥରେ ତାକୁ ବନେଇବାକୁ ଚାହୁଁଥିଲି। ତ ଆଜି ମୁଁ ସେଇଟା ବନଉଛି, ସେଇଟା ଆପଣଙ୍କୁ ମାନେ ଦେଖେଇବି କେମିତି ବନାନ୍ତି ଛେନାପୋଡ଼ ରେସିପି। ମୁଁ ଏଠି ରହୁଛି, ଏଠିକାର ବିଭିନ୍ନ ପ୍ରକାର ଅଲଗା ଇନଗ୍ରେଡ଼ିଏଣ୍ଟ ସବୁ ଅଲଗା ଅଲଗା ଟାଇପ୍ର ମିଳେ, ତଥାପି ବି ମୁଁ ବନେଇକି ଦେଖେଇବି। ତ ଜାଣିଥିବେ, ଛେନାପୋଡ଼ ତ ବହୁତ ହି ବହୁତ ହି ପ୍ରସିଦ୍ଧ ଆମ ଓଡ଼ିଶାରେ। ଯେମିତିକି ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ସେଇଟା ଭୋଗ ଲାଗେ। ଆଉ ଲକ୍ଷ୍ମୀ ପୁରାଣରେ ଶୁଣିଥିବେ, ସବୁବେଳେ ଲାଷ୍ଟକୁ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ଛେନାପୋଡ଼ ହିଁ ଦେଇଥାନ୍ତି। ତ ସେଇଟା କେତେ ହିଁ ଆମ ପାଇଁ ଡିଭାଇନ୍ ଗୋଟେ ଫୁଡ଼୍। ତ ଆମେ ସେଇଟା ବହୁତ ଗର୍ବ କରିବା କଥା କି ଆମ ଓଡ଼ିଶାରେ ବି ଏମିତି ଫୁଡ଼କୁ ନେଇକି ପୁରା ଇଣ୍ଟରନ୍ୟାସନାଲ ସ୍ତରରେ ସମସ୍ତେ ଜାଣୁଛନ୍ତି ଆଉ ଜାଣିବେ ବି। ତ ମୁଁ ଆଜି ସେଇ ରେସିପି ଆପଣଙ୍କୁ ବନେଇକି ଦେଖେଇବି ଆଉ ଆଶା କରୁଛି କି ଏ ରେସିପି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆପଣ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟା। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଛେନାପୋଡ଼ ବନେଇବା ପାଇଁ ଆଗେ କ୍ଷୀର ହିଁ ଦରକାର ମେନ୍। ତ ମୁଁ ଏଇଠି ଫୁଲ୍ ଫ୍ୟାଟ୍ କ୍ରିମ୍ ନେଇ ନେଇଛି 3.5ର, ଆଉ ଏଇଠିକାର ହିଁ ଏମିତିକା ହିଁ ମିଲ୍କ ମିଳେ। ତ ମୁଁ 2 ଲିଟର କ୍ଷୀର ନେଇ ନେଇଛି। ଆଉ ଦେଖନ୍ତୁ, ସେଥିଲାଗି ତ ଚିନି ବି ଆଡ଼୍ କରିବି। ତ ସେଥିଲାଗି ମୁଁ ଗୋଟେ କପ୍ ପୁରା ନେଇଯାଇଛି। ମୋ ପାଖରେ ସୁଗାର କ୍ୟୁବ୍ସ ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ଆଉ କ୍ଷୀରକୁ ଫଟେଇବା ପାଇଁ ମୁଁ ଭିନେଗାର ୟୁଜ୍ କରୁଛି, ଏଇଟା ହ୍ୱାଇଟ୍ ଭିନେଗାର। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଆପଣ ଲେମ୍ବୁ ୟୁଜ୍ କରିପାରନ୍ତି। ତ ଆପଣ 2 କିଲୋ କ୍ଷୀର ପାଇଁ ଆପଣ ପୁରା 2ଟା ବଡ଼ ଲେମ୍ବୁ ହିଁ ୟୁଜ୍ କରିବେ। ଆଉ ସେଥିଲାଗି ଦେଖନ୍ତୁ, ମୁଁ ନେଇଛି ଗୁଜୁରାତି ପାଉଡ଼ର, ଯେଉଁଟା କାର୍ଡମମ୍ ପାଉଡ଼ର ମୁଁ ନେଇଛି। ଆଉ ସେଥିରେ ମୁଁ ଛେନାପୋଡ଼ ଯେତେବେଳେ ବନେଇବି କରିବି, ତା ପୂର୍ବରୁ ମୁଁ ଏଇ ସବୁ ଜିନିଷ ଆଡ଼୍ କରିବି। ସେଥିରେ ମୁଁ କାଜୁ ନେଇଛି ଆଉ ନେଇଛି କିସମିସ୍, ରେଜିନ୍ସ ଯେଉଁଟା କୁହନ୍ତି, ସେଟା ବି ନେଇଛି। ଆଉ ମୁଁ ଗୁଆ ଘିଅ ଆଡ଼୍ କରିବି, ସେଇଟାକୁ ମୁଁ ଓଭନରେ ବେକ୍ କରିବି। ତ ସେଥିଲାଗି ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି, ଏମିତିକା କେକ୍ ଟିନ୍। ଯଦି ଆପଣଙ୍କ ପାଖରେ ଗୋଲ ବାଲା କେକ୍ ଟିନ୍ ଅଛି, ତ ସେଇଟା ବି ୟୁଜ୍ କରିପାରନ୍ତି, କିନ୍ତୁ ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ୟୁଜ୍ କରିବି। ମୁଁ ଓଭନରେ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ଓଭନ୍ ନାହିଁ, ଆପଣ ଏମିତିକା ଘରେ ବି ୟୁଜ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ବଡ଼ କୁକର୍ ଅଛି, କିଛି ବି ସେମିତି ଅଛି। ମୋ ପାଖରେ ବଡ଼ କୁକର୍ ନାହିଁ, ତ ସେଥିରେ ଆପଣ ଲୁଣ 500 ଗ୍ରାମର ଲୁଣ ଦେଇକିରି, ସେଥିରେ ଗୋଟେ ଷ୍ଟାଣ୍ଡ ବସେଇକିରି, ଆପଣ ଏମିତି କେକ୍ ଟିନ୍କୁ ରଖିକିରି, ବିନା ସିଟି ଲଗେଇକିରି ସେଟାକୁ ଆପଣ 1 ଘଣ୍ଟା 15 ମିନିଟ୍ ଭିତରେ ଆପଣ ସେଟା ବନେଇ ପାରିବେ। ତ ସେଟାକୁ ଆପଣ ତା ଭିତରେ ରଖିକି ୟୁଜ୍ କରିପାରନ୍ତି। କିନ୍ତୁ ମୋ ପାଖରେ ଓଭନ୍ ଅଛି, ତ ମୁଁ ଓଭନ୍ରେ ଆପଣଙ୍କୁ ଦେଖେଇବି ବନେଇକି। ତ ଦେଖନ୍ତୁ, ସେଥିଲାଗି ମୁଁ ଷ୍ଟ୍ରେନ୍ କରିବା ପାଇଁ ଗୋଟେ ଷ୍ଟ୍ରେନର୍ ନେଇ ନେଇଛି ଆଉ ଗୋଟେ କଟନ୍ ନେଇଯାଇଛି କପଡ଼ା, ତ ସେଇଟା ମୁଁ ୟୁଜ୍ କରିବି। ଆଉ କ୍ଷୀରକୁ ମୁଁ ବଏଲ୍ କରିନେବି, ତ ସେଥିଲାଗି ମୁଁ ଗୋଟେ ଏମିତି ବର୍ତ୍ତନ ନେଇଯାଇଛି, ଗୋଟେ ଜାଗା ନେଇ ନେଇଛି। ତ ଚାଲନ୍ତୁ, ଆଗେ ପ୍ରଥମେ କ୍ଷୀରଟାକୁ ଗରମ କରିନେବା। ତ ପ୍ରଥମ ପ୍ରଥମ ମାନେ ଫୁଟିବାକୁ ଆସିବାକୁ ଅପେକ୍ଷା କରିବା। ତ ସେତେବେଳେ ତାକୁ ବନ୍ଦ କରିଦେବା। ତାପରେ ମୁଁ ଭିନେଗାର ଆଡ଼୍ କରିବି, ଦେଖିବି କେମିତି କ'ଣ ବନଉଛି। ଚାଲନ୍ତୁ ଦେଖିବା। ତ ଏବେ ଆମେ ଗ୍ୟାସ୍ ଉପରେ ଏମିତି ବର୍ତ୍ତନ ଗୋଟେ ନେଇକିରି ଜାଗା, ସେଥିରେ ମୁଁ କ୍ଷୀର ଦେଇଦେଉଛି। ତ କ୍ଷୀରକୁ ସବୁବେଳେ ଏମିତି ଲଗାତାର ଗୋଳଉଥିବେ, ତଳୁ ଲାଗିଯିବ ନହେଲେ। ତ ଦେଖନ୍ତୁ, ଏଇଠି ପ୍ରଥମ ବଏଲ୍ ଆସିଯାଇଛି, ତ ମୁଁ ଏଇଟାକୁ ବନ୍ଦ କରିଦେଉଛି। ତ ପ୍ରଥମ ବଏଲ୍ ହେଇଯାଇଛି ତାର, ତ ମୁଁ ଇଆଡ଼ୁ କାଢ଼ିଦେଲି ତାକୁ, ତ ନହେଲେ ପୁଣି ଆହୁରି ବେଶୀ ଫୁଟିଯିବ। ତ ଏବେ ମୁଁ ଆପଣଙ୍କୁ ଭିନେଗାର ଆଡ଼୍ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ଭିନେଗାର ନେଇଯାଉଛି।
ମୁଁ 4 ଚାମଚ ନେଇଗଲି, ପୁରା ବଡ଼ ଚାମଚରେ 4 ଚାମଚ ଭିନେଗାର ନେଇଗଲି। ଆଉ ସେଥିରେ ଟିକେ ପାଣି ମିଶାଇ ନେବି। ଯେତିକି ଭିନେଗାର ଥିଲା ସେତିକି ପାଣି ହିଁ ମିଶାଇଛି। ତ ତାକୁ ମୁଁ ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ କ୍ଷୀରରେ ଧୀରେ ଧୀରେ ପକେଇବି, ଦେଖନ୍ତୁ। ତ ତାକୁ ଏମିତି ପୁରା ଭଲସେ ଗୋଳେଇବା। ଦେଖନ୍ତୁ ଛେନା କେମିତି ଛିଡ଼ୁଛି। ତ ସେଥିରେ ମୁଁ ଗୋଟେ କପ୍ ପୁରା ଥଣ୍ଡା ପାଣି ଦେଇଦେଲି, ଦେଖନ୍ତୁ, ତାକି ଛେନାଟା ବିଲକୁଲ ବି ଟାଣ ହେବନି। ଦେଖନ୍ତୁ, ଏବେ ଛେନା ଆଉ ପାଣି ପୁରା ଅଲଗା ଅଲଗା ହେଇଯାଇଛନ୍ତି, ଦେଖନ୍ତୁ। ତ ତାକୁ ମୁଁ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେଉଛି। ତ ଛେନା ଗୁଡ଼ାକ ସବୁ ଅଲଗା କାଢ଼ି ନେବି। ଷ୍ଟ୍ରେନର ଯେଉଁ ନେଇଥିଲି ସେଇଟାରେ ମୁଁ ଏମିତି କପଡ଼ା ଦେଇଦେଉଛି, କଟନ୍ କପଡ଼ାଟା। ତ ତାକୁ ମୁଁ ଏବେ ଛାଣି ନେବି। ଆଉ ଯଦି ଆପଣଙ୍କୁ ଏ ପାଣି ଦରକାର, ଆପଣ ପାଣି ରଖିକି ତାକୁ ସେମିତି ସେ ପାଣିଟାକୁ ପଛରେ ୟୁଜ୍ କରିପାରନ୍ତି, କିନ୍ତୁ ମୋତେ ସେ ପାଣି କିଛି ଦରକାର ନାହିଁ ଏବେ, ତ ମୁଁ ସେଟା ୟୁଜ୍ କରୁନି। ତ ମୁଁ ଏବେ ତାକୁ ଛାଣି ନେବି। ଆଉ ଟିକେ ଥଣ୍ଡା ପାଣି ଖୋଲି ଦେଇଛି, କାହିଁକିନା ସେ ଯେଉଁ ଭିନେଗାର ସ୍ମେଲଟା ଅଛି ତ ସେଇଟା ପଳେଇଯିବ। ତ ମୁଁ ସେଥିରେ ଟିକେ ଥଣ୍ଡା ପାଣି ଆଡ଼୍ କରିନେଲି, ଦେଖନ୍ତୁ, କାହିଁକିନା ସେ ଭିନେଗାର ସ୍ମେଲଟା ଟିକେ ଭଲ ଲାଗେନି। ତ ତାକୁ ମୁଁ ଏମିତି ଧୋଇ ନେଲି। ଆଉ ବେଶୀ ୟାକୁ ଚୁପୁଡ଼ିବାନି, କାହିଁକିନା ବେଶୀ ଚୁପୁଡ଼ି ଦେଲେ ଛେନାର ପାଣି ସବୁ ପଳେଇଯିବ। ତ ଅଳ୍ପ ଚୁପୁଡ଼ିକି ଆପଣ ଏମିତି ଛେନାକୁ ବାହାର କରିନେବା ଆମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ପାଣି ପାଣି ଟିକେ ଟିକେ ଅଛି, ତ ସେଇଟା ହିଁ ଆମକୁ ଦରକାର। ପୁରା ପୁରା ଯଦି ଆପଣ ପାଣି ବାହାର କରିନେବେ ତ ଛେନାପୋଡ଼ ଭଲ ହେବନି। ତ ସେଥିରେ ମୁଁ ସବୁ ଜିନିଷ ଆଡ଼୍ କରିଦେଉଛି ବର୍ତ୍ତମାନ। ତ ମୁଁ ଯେଉଁଟା ଚିନି ନେଇଥିଲି, ସେ ଚିନିଟା ସବୁ ପକେଇଦେଲି, ଆଉ କିସମିସ୍ ନେଇଥିଲି ସେଇଟା ବି ପକେଇଦେଲି। ଆଉ ସେଥିରେ ମୁଁ ଯେଉଁ କାର୍ଡମମ୍ ପାଉଡ଼ର ନେଇଥିଲି ଟିକେ ପକେଇଦେଲି, କାହିଁକିନା ଭଲ ଫ୍ଲେଭର୍ ଆସେ ସେଥିରେ। ଗୁଆ ଘିଅ ନେଇଛି, ଯେଉଁଟାକି ମୁଁ ଆ ଦେହରେ ଆଡ଼୍ କରିବି, ତାକି ମାନେ ବହୁତ ଭଲ ଲାଗେ ଗୁଆ ଘିଅର ସ୍ମେଲଟା। ତ ମୁଁ ଏଥିରେ ଦେଖନ୍ତୁ 2 ଚାମଚରୁ ଟିକେ ଅଧିକା ପକେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ମୁଁ ସୁଜି ବି ଆଡ଼୍ କରିବି। 4 ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି ଏଥିରେ ସୁଜି। ତ ସେଇଟାକୁ ପକେଇକି ମୁଁ ଭଲ ଭାବେ ତାକୁ ଗୋଳେଇ ନେବି। ବେଶୀ ଫେଣ୍ଟିବେନି, ବେଶୀ ଫେଣ୍ଟିଲେ ଯେଉଁ ଖଦଡ଼ା ଖଦଡ଼ାଟା ରହିଲେ ହିଁ ଛେନାପୋଡ଼ଟା ବହୁତ ଟେଷ୍ଟି ଲାଗେ। ଆଉ ପୁରା ପେଷ୍ଟ କରିଦେଲେ ଭଲ ଲାଗେନି ଛେନାପୋଡ଼। ଦେଖିଥିବେ ଛେନାପୋଡ଼ ଭିତରଟା କେମିତି ଖଦଡ଼ିଆ ଖଦଡ଼ିଆ ଥାଏ। ତ ସେଇ ଟାଇପ୍ର ମୁଁ ତାକୁ ଗୋଳେଇ ନେବି। ତ ଆପଣ ସୁଗାର ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ କି କମ୍ ମିଠା ପସନ୍ଦ, ତ ସେଇ ଅନୁସାରେ ଏଥିରେ ସୁଗାର ଆଡ଼୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଗୋଳେଇ ନେଲି। ଆଉ ଏମିତିକାର ହିଁ କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ମାନେ କାଠୁଆ ନୁହେଁ କି ବେଶୀ ପାଣିଆ ନୁହେଁ। ତ ଏବେ ଆମେ କେକ୍ ଟିନ୍ ରେଡ଼ି କରିନେବା। ଏଇଟା ଟିକେ ସମୟ ଛାଡ଼ିଦେବା, କାହିଁକିନା ସୁଜିଟା ଅଛି। ତ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, 5-10 ମିନିଟ୍, ତ ତାକି ସେ ଟିକେ ସୁଜିଟା ମେଲ୍ଟ ହେଇଯିବ। ସେଥିଲାଗି ବି ମୁଁ ବେକ୍ ପେପରଟେ ନେଇ ନେଇଛି, ସେଇ ସାଇଜ୍ରେ ମୁଁ ତାକୁ କାଟି ନେଇଛି। ଆଉ ମୁଁ ସେଥିରେ ପ୍ରଥମେ ଘିଅ ଟିକେ ଦେଇଦେବି, କାହିଁକିନା ଘିଅ ଦେଇଦେଲେ ଆଉ ସେଟା ଷ୍ଟିକ୍ ହେଇକି ରହିବନି। ତ ମୁଁ ସେ ପ୍ରଥମେ ସେଥିରେ ସବୁ ଘିଅ ଲଗେଇଦେବି ଚାରିକଡ଼ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁ ଲଗେଇଦେଲି ଚାରିଆଡ଼େ, ଦେଖନ୍ତୁ। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିଥିଲି ରାଇଟ୍, ମୁଁ ଓଭନରେ ବନଉଛି ବୋଲି। ତ ମୁଁ ତାକୁ ପ୍ରି ହିଟ୍ କରିନେଇଛି ଅଲରେଡ଼ି। ତ ଏଇଟା ମୁଁ ସେଟାକୁ 180ରେ ହିଁ ବେକ୍ କରିବି, କିନ୍ତୁ ମୁଁ ବର୍ତ୍ତମାନ ଟିକେ ମ୍ୟାକ୍ସିମମ୍ରେ ରଖିଛି, 240ରେ ରଖିଛି, ତାକି ଟିକେ ଭଲସେ ଗରମ ହେଇଗଲେ ମୁଁ ତା ଭିତରକୁ ସେ କେକ୍ ଟିନ୍ଟା ରଖିଦେବି। ଟିନ୍କୁ ସବୁ ଏଗୁଡ଼ାକ ବାହାର କରିନେଉଛି। ସୁଜି, ସରି, ଛେନାପୋଡ଼ର ଡୋଟାକୁ ମୁଁ ଏଥିରେ ରଖିଦେଉଛି। ଦେଖନ୍ତୁ, କେକ୍ ଟିନ୍ରେ ସବୁ ରଖିଦେଲି।
ଭଲସେ ଟ୍ୟାପ୍ କରିନେବା ତାକି ସେଟ୍ ହେଇଯିବ ଭଲସେ। ତ ଏବେ ଆମର କେକ୍ ଟିନ୍ ପୁରା ରେଡ଼ି ହେଇଯାଇଛି ଓଭନରେ ପୁରେଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 220ରେ ହିଁ ଅଛି। ତ ମୁଁ ଏ କେକ୍ ଟିନ୍ଟାକୁ ଆ ଭିତରେ ରଖିଦେଉଛି। ତ ମୁଁ ଏବେ ତାର ଫ୍ଲେମ୍କୁ 180 ପାଖାପାଖି ରଖିଦେଲି, ଦେଖନ୍ତୁ। ତ ଏଇଟାକୁ ଆମେ 1 ଆୱାର ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 1 ଆୱାର ତ ଚେକ୍ କରିବା ଆମେ ମଝିରେ ମଝିରେ। ତ ଏମିତି ମୁଁ ପୁରେଇ ଦେଲି। ତ ମୁଁ ଛେନାପୋଡ଼ ରେଡ଼ି ହେଲେ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, 20 ମିନିଟ୍ ପାଖାପାଖି ହେଇଗଲାଣି। କେମିତି ଟିକେ ଟିକେ ଭିତରୁ ଦେଖିପାରୁଥିବେ, କେମିତି ଟିକେ ଟିକେ ଫୁଲି ଫୁଲି ଆସିଲାଣି। ତ ଏମିତି ହିଁ ସେ ଧୀରେ ଧୀରେ ଫୁଲିକି ପୁରା ବେକ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, 1 ଆୱାର ତ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇଟା ବେକ୍ ପୁରା ହେଇ ଆସିଲାଣି। ତ ଏବେ ମୁଁ ତାକୁ ବନ୍ଦ କରିଦେବି। ତ ସେ ସେଇଥିରେ ବସିକି ବି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ପୁରା ଅଫ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏଇଟା ପୁରା ପରଫେକ୍ଟ ଷ୍ଟେଜ୍ ହେଇ ଆସିଲାଣି। ତ ମୁଁ ଏବେ ତାକୁ ଅଫ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ବାହାରକୁ କାଢ଼ି ଆଣିଲି। ଏଇଟା ଏବେ ବହୁତ ଗରମ ଅଛି। ଦେଖନ୍ତୁ, ଏଇଟା ହେଇଯାଇଛି ବୋଲି ସବୁ ସାଇଡ଼୍ରୁ ଅଲରେଡ଼ି ଛାଡ଼ି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ହେଇଯାଇଛି ବୋଲି ଅଲରେଡ଼ି ସବୁ ସାଇଡ଼୍ ଛାଡ଼ି ନେଇଛି। ତ ଏମିତି ଟିକେ ଛାଡ଼ିଦେଲେ ବି ସେ ନିଜେ ନିଜେ ଆପେ ଆପେ ତାର ଯେଉଁ ସାଇଡ଼୍ ଗୁଡ଼ାକ ଆପେ ଆପେ ଛାଡ଼ି ହେଇଯାଏ। ତ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିନେବି। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଛେନାପୋଡ଼। ମନ ଲାଗୁଥିବ କି ଏବେ ଯାଇକି ଦୋକାନରୁ ଆଣି ଖାଇଦେବି। ହଁ, ମୁଁ ଜାଣିଛି ସେଇଆ ଭାବୁଛନ୍ତି ଆପଣମାନେ। ଏଇଟା ଘରେ ବି ବନେଇକି ଖାଆନ୍ତୁ। ମୁଁ ଯେମିତି ବନେଇଲି ପୁରା ସେମିତି ହିଁ ବନେଇବେ, ବହୁତ ହି ଟେଷ୍ଟି ଲାଗେ। ତ ରାତି 12ଟା ହେଇଯାଇଥିଲା, ଦେଖନ୍ତୁ ଟାଇମ୍ ଦେଖିକି ଜାଣିପାରୁଥିବେ। ତ ବେବି କାନ୍ଦୁଥିଲା, ମୋତେ ଟାଇମ୍ ହେଲାନି ସବୁ ଗାର୍ନିସିଂ କରିବାକୁ, ଡେକୋରେସନ୍ କରିବାକୁ। ତ ମୁଁ ଆଗରୁ ଏମିତି ଗୋଲ ବାଲା କେକ୍ ଟିନ୍ରେ ବନେଇଥିଲି। ଏଇଟା ବହୁତ ସୁନ୍ଦର ବି ସେତେବେଳେ ବି ହେଇଥିଲା, ଦିନବେଳା ବନେଇଥିଲି। ତ ଏଇଟା ଦେଖନ୍ତୁ, ମୁଁ ତାର ପିକ୍ କିଛି ରଖିଥିଲି, ମୁଁ ରିସେଣ୍ଟଲି ବନେଇଥିଲି ସେଇଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଦେଖିଲେ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଛେନାପୋଡ଼ ବନେଇକି ଦେଖିଲି। ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ। ତ ମୁଁ ଆଜି ଏଇ ମାନେ ଛେନାପୋଡ଼ଟା ଯେଉଁ ରିସେଣ୍ଟଲି ମାଷ୍ଟର ସେଫ୍ ମିଷ୍ଟର ଅବିନାଶ ହେଇଛନ୍ତି, ତାଙ୍କୁ ଟିକେ ଇନ୍ସପାୟାର୍ଡ ହେଇଗଲି, ତ ଆଉ ଥରେ ବନେଇଦେଲି। ତ ମୋତେ ଟିକେ ଭଲ ଲାଗେ ଛେନାପୋଡ଼, ତ ମୁଁ ଆଜି ବନେଇଛି ଛେନାପୋଡ଼। ମୁଁ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଛେନାପୋଡ଼ଟା। ଆଉ ଆମର ଏଇ ଓଡ଼ିଆ ଫ୍ୟାମିଲି ତରଫରୁ ମାଷ୍ଟର ସେଫ୍ ଅବିନାଶକୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ମୁଁ ହାର୍ଟଲି ବହୁତ ହି ଖୁସି ଥିଲି ସେଦିନ ଫିନାଲେ ଦେଖିକିରି, ମୋତେ ବହୁତ ଭଲ ଲାଗିଥିଲା। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଛେନାପୋଡ଼ଟି ବହୁତ ହି ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଟିକେ ଜଣାନ୍ତୁ। ଆଉ ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। Bye bye.